ମାଗଣା ଯୋଜନା ଭରସାରେ ନୀତିଶ। ଗତ 2 ଦଶନ୍ଧି ଧରି ବିହାରର ସତ୍ତା ନିଜ ପାଖରେ ରଖିଥିବା ନୀତିଶଙ୍କୁ ଶେଷରେ ଏଥର ନିର୍ବାଚନ ଜିତିବାକୁ ମାଗଣା ଯୋଜନାର ସାହାରା ନେବାକୁ ପଡ଼ିଛି। ଲଗାତାର ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବାକୁ ସ୍ୱପ୍ନ ଦେଖୁଥିବା ନୀତିଶ ଶେଷରେ କେଜରିୱାଲଙ୍କ ମାଗଣା ମଡେଲ ଉପରେ ଭରସା କରିବା ସହିତ ବିହାରର ଭୋଟରଙ୍କ ପାଇଁ ଖୋଲି ଦେଇଛନ୍ତି ଭଣ୍ଡାର। ମହିଳାଙ୍କ ପେନ୍ସନ ବୃଦ୍ଧି ସହିତ ଯୁବକଙ୍କ ପାଇଁ 1 କୋଟିର ଚାକିରି ଦେବାର ଲୋଭନୀୟ ପ୍ରତିଶ୍ରୁତି ପରେ ଏବେ ବିହାରବାସୀଙ୍କୁ 125 ୟୁନିଟ୍ ମାଗଣା ବିଜୁଳି ଦେବାକୁ ଘୋଷଣା କରିଛନ୍ତି ନୀତିଶ। ଆଉ ମାତ୍ର କିଛି ମାସ ପରେ ବିହାରରେ ନିର୍ବାଚନ ହେବାକୁ ଯାଉଛି। ଆଉ ଏଥର ଯେନତେନ ପ୍ରକାରର ବିହାରର ସତ୍ତା ନିଜ ପାଖରେ ରଖିବାକୁ ଚାହୁଁଛନ୍ତି ନୀତିଶ। ଖାସ କରି ବିହାରରେ ବିଜେପି ସତ୍ତାରୁ ବେଦଖଲ ହେବାକୁ ଚାହୁଁନି। ତେଣୁ ଏପରି ସମୟରେ ବିହାର ଭୋଟରଙ୍କ ପାଇଁ ଭଣ୍ଡାର ଖୋଲି ଦେଇଛନ୍ତି ନୀତିଶ। ନୀତିଶ ଗୁରୁବାର ଟ୍ୱିଟ୍ କରି ମାଗଣା ବିଜୁଳି ଦେବା ସମ୍ପର୍କରେ ଘୋଷଣା କରିଥିଲେ। କହିଥିଲେ, ଆସନ୍ତା ଅଗଷ୍ଟ 1 ତାରିଖରୁ ଘରୋଇ ଉପଭୋକ୍ତାଙ୍କୁ 125 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଜୁଳି ଯୋଗାଇ ଦିଆଯିବ, ଯାହାଫଳରେ କି ରାଜ୍ୟରେ 1 କୋଟି 67 ଲକ୍ଷ ପରିବାରକୁ ଲାଭ ମିଳିବ। ହେଲେ ବିହାରରେ ଆଗକୁ ନିର୍ବାଚନ ହେବାକୁ ଥିବାରୁ ନୀତିଶଙ୍କ ଏ ଘୋଷଣାକୁ ନେଇ ରାଜନୀତି ତେଜିବାରେ ଲାଗିଛି। ଖାସ କରି ବିରୋଧୀ ଏ ସମ୍ପର୍କରେ ନୀତିଶଙ୍କ ଉପରେ ଆଟାକ୍ କରିଛନ୍ତି। ଅନ୍ୟପଟେ ଏନ୍ଡିଏ ମେଣ୍ଟ କିନ୍ତୁ ଏହାର ଫାଇଦା ନେଇ ଭୋଟରକୁ ନିଜ ସପକ୍ଷରେ ନେବାକୁ ଚେଷ୍ଟା କରୁଛି। ଆଉ ଏହାରି ଭିତରେ ମାଗଣା ଯୋଜନାକୁ ନେଇ ସୁପ୍ରିମକୋର୍ଟ ମଧ୍ୟ କ୍ଷୁବ୍ଧ ହୋଇଛି। ଏହା ପୂର୍ବରୁ ବିଭିନ୍ନ ରାଜନୈତିକ ଦଳର ମାଗଣା ଯୋଜନା ଘୋଷଣା ନେଇ କ୍ଷୁବ୍ଧ ହୋଇଥିଲେ ସୁପ୍ରିମକୋର୍ଟ। ମାଗଣାରେ ଟଙ୍କା ବାଣ୍ଟିବା ପରମ୍ପରା ବଢ଼ିଗଲାଣି, ଏଭଳି ମାଳ ମାଳ ମାଗଣା ଯୋଜନା ପ୍ରାୟ ସବୁ ରାଜ୍ୟରେ ବଢ଼ି ଚାଲିଛି ବୋଲି ସେତେବେଳେ କହିଥିଲେ ସୁପ୍ରିମକୋର୍ଟ। ଏପରିକି ଜିଲ୍ଲା କୋର୍ଟର ଜଜ୍ଙ୍କ ଦରମା ଏବଂ ପେନ୍ସନ ନେଇ ସରକାରଙ୍କ ମନୋଭାବ ସୁପ୍ରିମକୋର୍ଟକୁ ସେତେବେଳେ ନିରାଶ କରିଥିଲା ବୋଲି ସର୍ବୋଚ୍ଚ ଅଦାଲତ କହିଥିଲେ। ଏହା ସହ ନିର୍ବାଚନ କମିଶନ ମଧ୍ୟ ମାଗଣା ଯୋଜନା ନେଇ ପ୍ରଶ୍ନ ଉଠାଇବା ସହିତ ମାଗଣା ଯୋଜନା ପାଇଁ କେତେ ଟଙ୍କା ଖର୍ଚ୍ଚ କରାଯିବ, ଏହା କେଉଁଠୁ ଆସିବ ଏବଂ ଏହାଦ୍ୱାରା କେଉଁ ବର୍ଗ ଲୋକେ ଲାଭବାନ ହେବେ, ଏହାର ତଥ୍ୟ ଦେବାକୁ କହିଥିଲେ, ଯାହାକୁ ନେଇ ସେ ସମୟରେ ରାଜନୀତି ମଧ୍ୟ ଜୋର ଧରିଥିଲା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।